ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ମୁଁ ପରିବା ପାଇଁ ଯାଉଛି। ଆଜି ହେଉଛି ଘାଣ୍ଟ, ତ ଚାଲନ୍ତୁ ଯିବା। ତ ପରିବା କିଣା ସରିଗଲାଣି। ପରିବା ଆଜି ବହୁତ ରେଟ୍, 900 ଟଙ୍କାର ପରିବା ମୁଁ ଆଜି କିଣିକି ନେଲି। ମାନେ ଆଳୁ ପିଆଜ ତ ଅଧିକା ନେଲି, ଗୋଟେ ପରିବା ମାନେ 50-60 ସବୁ କିଲୋ, ତ କିଛି କମ୍ ନାହିଁ। ତ ଏବେ ପରିବା କିଣା ସରିଗଲାଣି, ତ ଏବେ ମୁଁ ଘରକୁ ଯାଉଛି। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ପ୍ଲିଜ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଭ୍ୟାକ୍ସିନ୍ ଦେବାକୁ ଯାଉଛି, ସେକେଣ୍ଡ ଭ୍ୟାକ୍ସିନ୍ଟା। ତ ଆଜି ଆମର ପଡ଼ିଲା ପାଳି, ବହୁତ ଦିନ ହେଲା ଟ୍ରାଏ କରୁଥିଲୁ, ଆଜି ପଡ଼ିଲା। ଆମେ ଏବେ ଯାଉଛୁ ଭ୍ୟାକ୍ସିନ୍ ନମ୍ବର 2 ଦେବାକୁ।
ଆପଣମାନେ ବି ନେଇଛନ୍ତି କି ନାହିଁ ଆମେ ଜାଣିନୁ।
Second vaccine ଦେବାକୁ।
ଫିର୍ ବି ଆପଣ ନେଇଯାଆନ୍ତୁ ଭ୍ୟାକ୍ସିନ୍।
ଆମର ମାନେ ଲେଟ୍ ହେଇଗଲେ ସେକେଣ୍ଡଟା ନେବା ପାଇଁ, ହଉନି ଜମା ଆଉ। ହଁ, ଅଛି ମୋ ପର୍ସଟା। ତୋର ତ ସବୁ ଭୁଲି ଯାଉ ନା। ସିଏ ହେଉଛି ଆମ ବଡ଼ ଭଉଣୀ।
ଜୁମ୍ କରିନି।
ଦେଖାଯାଉଛି। ତ ଏବେ ଆମେ ପହଞ୍ଚିଗଲୁ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଆମେ ଭ୍ୟାକ୍ସିନ୍ ନେବୁ। ତ ମୁଁ ଆଗକୁ ଭିଡ଼ିଓ ସୁଟ୍ କରିପାରୁନି, ଭଲ ଲାଗୁନି, ଲୋକମାନେ ଅନଉଛନ୍ତି। ତ ଏଇଠି ହିଁ ଭ୍ୟାକ୍ସିନ୍ ଆଉ ଭିତରେ ଦେଖେଇ ହେବନି। ତ ଭ୍ୟାକ୍ସିନ୍ ନେଇକି ଆମେ ଯିବୁ ଘରକୁ। ତ ଭ୍ୟାକ୍ସିନ୍ ତ ସାଙ୍ଗେ ସାଙ୍ଗେ ହେଇଗଲା। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ଜୋବ୍ରା ବ୍ରିଜ୍ ପାଣି ଦେଖିବା ପାଇଁ। ମୁଁ ତ ଏଇଠୁ ନେଇକି ଆସିଛି ମୋ ବଡ଼ ଭଉଣୀକି ପାଣି ଦେଖିବା ପାଇଁ, ଯେଉଁଠି ହାତୀ ଲାଗିଥିଲା, ଯେଉଁ ପାଇଁ ପୁରା କାଣ୍ଡ ହେଇଛି। ତ ଦେଖନ୍ତୁ ପାଣିର କେତେ ସୁଅ, ତ ଆପଣମାନେ ବି ଦେଖନ୍ତୁ।
ମରିବେନି, ବଞ୍ଚିବେ କହିଲୁ? ବୁଦ୍ଧି ଥିବା ଦରକାର। ସାମାନ୍ୟ ହାତୀଟା ପାଇଁକା ତମ ମଣିଷ ଜୀବନ ଗଡ଼ିବ।
ନନା, କୁଆଡ଼େ ପାଣି ଦେଖିବାକୁ? ହାତୀ ଏଇଠି ଲାଗିଥିଲା, ଏଇଠି ଲାଗିଥିଲା।
ନନା, କେମିତି ଲାଗୁଛି ପାଣି? ଯେମିତି ଡର ଲାଗୁଛି।
ଏଇଠି କିଏ ପଡ଼ିବ, ଏଇଠି ଯୋଉ ଶୁଭା ଯାଉଛି ମାନେ ତାକୁ ଏମିତି ବାଡେଇବ।
ଏଇଠି ଆସି ହାତୀ ଲାଗିଥିଲା, ହାତୀ ଏଇଠି ଲାଗିଥିଲା ନା? କି ଡର, ଭୟଙ୍କର ପାଣି।
ଏଇଟା ଟିକେ କମ୍ ଖୋଲିଛି ହେଲା। ଏଇଟା କମ୍ ଖୋଲିଛି ହେଲା, ସେଟା ଅଧିକା ଖୋଲିଛି।
ପାଣି ଲେବୁଲ ଲେଖା ହେଇଛି ନା କେତେ।
ଏ ପୁରା ଏମିତି ନବ, ସିଧା ପୋତି ଦବ ତା ଭିତରେ, କୁଆଡେ ବାହାର କରିବ। ଉଠିବେନି।
କୋଉ ଯାଏ ସେ ସୁଅଟା ଦଉଛନ୍ତି? ଏଠି ଆଉ ରହିବ କିଏ? ବଞ୍ଚିବନି, ପୁରା ମୋଡ଼ିଦବ। ଏଇ ଏତେ ଜୋର କାହିଁ ଯାଉଛି? ଏ ହୀରାକୁଦରେ ଆର ଡବଲ ହଉଥିବ ନା?
ଆଉ
ନାଇଁ, ଏମିତି ଯେ ସେ ଯାଉଛନ୍ତି କେମିତି? ତ ଏବେ ମୁଁ ବାହାରି ପଡ଼ିଲି ଚୌଧୁରୀ ବଜାର କିଛି ସାମାନ ଆଣିବା ପାଇଁ। ତ ମୁଁ ଚୌଧୁରୀ ବଜାର ପ୍ରାୟ ଯାଏ ସପିଂ ପାଇଁ। ତ ପୂଜା ସପିଂ ଆଉ ପ୍ଲସ୍ ଆମର ପୂଜା ଜିନିଷ ଯାହା ବି ଦରକାର, ଭୋଗ ଫୋଗ ସବୁ ମୁଁ ଏଇ ଚୌଧୁରୀ ବଜାରରୁ ନେଇ, ଆଉ ବାକି ପାସ୍ତା ବହୁତ ଜିନିଷ ଏଇଠୁ ମୁଁ ଆସିକି ନେଇ, ଯେଉଁଟା ଟିକେ କମ୍ ରେଟ୍ରେ ପଡ଼େ। ତ ଆସନ୍ତୁ, ଆପଣମାନେ ବି ଦେଖନ୍ତୁ।
ଆଉ ଗୋଟେ ଯାଉଛୁ।
ଚାଲ ମା, ଭିତରେ ଗାଡ଼ିଟା।
ଆଇଲୁ, ଚାଲ ସେ ଦୋକାନ।
ଦେଇଛି।
ତ ପାସ୍ତା ତ ମୁଁ ନେଇଗଲି। ଏବେ ମୁଁ ଯାଉଛି ଠାକୁରଙ୍କ ପାଇଁ ଯାହା ଭୋଗ ଯାହା ସବୁ ମାନେ ମୁଁ ନିଏ ଏଠୁ। ଆମର ଗୋଟେ ଝୁଣା ତିଆରି କରେ, ଯେଉଁଟାକି ପାଞ୍ଚଟା ଜିନିଷ ତିଆରି ହେଇ। ତ ତାକୁ ମୁଁ ଏଇଠୁ, ଏଇ ଦୋକାନରୁ ମୁଁ ସବୁବେଳେ ପ୍ରାୟ ସପିଂ କରେ। ପୂଜା ଜିନିଷ ଯାହା ବି ଯେଉଁ ପୂଜା ହୁଏ, ମୁଁ ଏଇ ଭାଇନାଙ୍କ ପାଖରୁ ନେଇ। ତ ସେ ଭାଇନା ଆଗ ଦେଖି ମୋତେ ସ୍ମାଇଲ୍ କରିଦେଲେ। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଉଛି।
40। ଅନଉନ ଟିକେ ଭାଇ, ଭାଇ ଟିକେ ଅନାଅ, ତମ ଫଟୋଟା ଛାଡ଼ିଦେବେ ଭାଇ। ୟୁଟ୍ୟୁବରେ ଛଡ଼ା ହବ। ହଁ, ୟୁଟ୍ୟୁବରେ ଛାଡ଼ିବେ।
ବଡ଼ ଗଜନ ଆଉ ନାହିଁ, ଦେଲ ବଡ଼ଟା। ଏଇ ଝୁଣା ଇଏ ତ ନିଏ, ଝୁଣା, ଚନ୍ଦନ ପାଉଡର, ତା ପାଞ୍ଚ ଯୋଉ ପଡ଼େଇବା ସେଇ ସବୁ ଦବ, ଚେର ଯୋଉ।
ଆଜ୍ଞା, 250 ଟଙ୍କା ରହିବା।
ହଁ। ହଁ। ଏବେ ସପିଂ ସରିଗଲା, ଆମେ ଘରକୁ ଯାଉଛୁ। ତ ଏଠି ରାତିରେ ମୁଁ ବସିଛି ଛାତ ଉପରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲରେ ରୁହନ୍ତୁ। ବାସ୍, ଏଇଠି ମୁଁ ଛାତ ଉପରେ ବସିକିରି ଏଇ ଭିୟୁଟା ନେଉଛି। ତ ଏଇଠି ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।